ଏଭଳି ଅଭାବନୀୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ମାଲକାନଗିରିର ବିଡିଓ ଗୁଣନିଧି ନାୟକ। ଦୁଇ ଗୁରୁତର ପିଲାଙ୍କ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ। ସେମାନଙ୍କ ଥଇଥାନ ଶିକ୍ଷାଦାନ ଦାୟିତ୍ୱ ଜିଲ୍ଲା ସୁରକ୍ଷା ବିଭାଗକୁ ଦିଆଯାଇଥିବା ବିଡିଓ କହିଛନ୍ତି।
ଛୁଆ ସୁରକ୍ଷିତ ଅଛନ୍ତି ଆଉ ସେ ମହିଳା ଯିଏ ଜଣକ ସେ ସୁଇସାଇଡ଼ କରି ମାନେ ଏକ୍ସପାୟାର୍ଡ଼ କରିଛି। ଆଜି ଆମର ଗଭର୍ଣ୍ଣମେଣ୍ଟର ଯାହା କିଛି ସହାୟତା କଥା ମୁଁ ଯାହା ତଦାରଖ କଲୁ ଆମେ, ସେ ରେସନ କାର୍ଡ଼ ମଧ୍ୟ ସେମାନେ ଚାଉଳ ପାଉଥିଲେ ସେଇଠୁ। ଆମ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ମଧ୍ୟ 2000 ଟଙ୍କା ଇନଷ୍ଟାଣ୍ଟ ଆମେ ଦେଲୁ, ମାନେ ଶବ ସତ୍କାର ପାଇଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଟେଲ ତଦାରଖ କରି କରି ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରକୁ କୁହାଯାଇଛି, ଦୁଇଟା ଛୁଆ ବି ସୁରକ୍ଷିତ ଅଛନ୍ତି, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତାଙ୍କର ରକ୍ଷଣାବେକ୍ଷଣ ଯେମିତି ଠିକ୍ଠାକରେ କରାଯାଇପାରିବ, ଡିସଚାର୍ଜ ହେଲା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କର ଦେଖରେଖ କରିବା ତଥା କେମିତି ପଢ଼ିବେ, କେମିତି କେଉଁଠି ରହିବେ, ତାର ଦାୟିତ୍ୱ ନେବା ପାଇଁ ଜିଲ୍ଲା ପ୍ରଶାସନ ହାତ ବଢ଼ାଇଛି।